ପୁରା ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ସଂକ୍ରମିତ କରିସାରିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଏହି ଦ୍ୱିତୀୟ ଲହରକୁ ନେଇ ଚିନ୍ତା ବଢ଼ିଛି। ଲଗାତାର ଯଦି ଆମେ ଗୋଟେ ଦୁଇ ସପ୍ତାହର କଥା ଦେଖିବା, ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦିଓ କାଲି ତା ପୂର୍ବଦିନ ଅପେକ୍ଷା ଟିକେ କମ୍ ରହିଥିଲା ସଂକ୍ରମଣ, 210 ଭିତରେ ସଂକ୍ରମଣ ରହିଛି ସୀମିତ। କିନ୍ତୁ ବଡ଼ କଥା ହେଲା କଳାହାଣ୍ଡି କଥା ଯଦି ଆମେ ଆଲୋଚନା କରୁଛେ, ଖୋର୍ଦ୍ଧା ଜିଲ୍ଲା କଥା ଆଲୋଚନା କରୁଛେ, ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ। ନୂଆପଡ଼ା, କଳାହାଣ୍ଡିରେ ନୂଆପଡ଼ା କହିବା ଯଦି, ଲଗାତାର ସଂକ୍ରମଣ ବଢ଼ି ଚାଲିଛି। ଗତକାଲି ପ୍ରଗତି ଘରୋଇ କଲେଜରୁ 32 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ। ତା ପୂର୍ବଦିନ ଆମେ କହିପାରିବା ଲଗାତାର ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ସଂକ୍ରମଣର କେନ୍ଦ୍ରସ୍ଥଳ ପାଲଟିଲେଣି ଏବଂ ହୁଏତ ଏମାନେ ଆଗକୁ ଆହୁରି ସଂକ୍ରମିତ କରିପାରନ୍ତି ଅନ୍ୟମାନଙ୍କୁ। ଏବଂ ଚିନ୍ତା ଭିତରେ ବର୍ତ୍ତମାନ ସବୁ ପ୍ରଶାସନ ଥିବା ବେଳେ କିଭଳି ଏହାକୁ ରୋକାଯାଇପାରିବ ସେ ନେଇ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। ଏହାକୁ ନେଇ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଯେଉଁ ଲୋକାଲ୍ କେସ୍ ସଂକ୍ରମଣ ବଢ଼ିଛି, ଚିନ୍ତା ବଢ଼ାଉଛି ଲୋକାଲ୍ କେସ୍। ସଂକ୍ରମଣ ଚିନ୍ତା ବଢ଼ାଉଛି, ତାଠାରୁ ଆହୁରି ଚିନ୍ତା ବଢ଼ାଉଛି କିଭଳି କଣ୍ଟାକ୍ଟ ଟ୍ରେସିଂ କରାଯିବ, ଚିକିତ୍ସା କରାଯିବ, ଟ୍ରାକିଂ କରାଯିବ। କାରଣ ଯେଉଁମାନେ ସଂକ୍ରମିତ ସେମାନେ ଆଉ କେଉଁ କେଉଁମାନଙ୍କୁ ସଂକ୍ରମିତ କରିଥିବେ ତା ଗୋଟେ ବଡ଼ ପ୍ରଶ୍ନ। ସେମାନେ କାହା ସଂସ୍ପର୍ଶରେ ଆସିଥିବେ, ସେମାନେ କେତେ ସଂକ୍ରମିତ ହୋଇଥିବେ, ସେମାନଙ୍କୁ କିଭଳି ଟ୍ରାକ୍ କରାଯିବ, ତାପରେ ଚିକିତ୍ସା କରାଯିବ। ଏବଂ ଯେଉଁ ଆଧାରରେ ବର୍ତ୍ତମାନ ବଢ଼ି ଚାଲିଛି ରାଜ୍ୟରେ ସଂକ୍ରମଣ ସ୍ଥିତି, ହୁଏତ ଆଗକୁ ଏହା ଆହୁରି ଉଦ୍ବେଗଜନକ ହୋଇପାରେ। ଅନ୍ୟ ରାଜ୍ୟରେ ଯେମିତି ନାଇଟ୍ କର୍ଫ୍ୟୁ, ଲକଡାଉନ ଭଳି ସ୍ଥିତି ଉପୁଜିଲାଣି, ଆପଣ ଜାଣିଥିବେ ସୁରଟରେ 144 ଧାରା ଜାରି କରାଯାଇଛି ଆଜିଠାରୁ। ତ ଏଭଳି ସ୍ଥିତି ଆମ ରାଜ୍ୟରେ ହେବାର ସମ୍ଭାବନା ରହିଛି କି? ଏହାକୁ ନେଇ ଅନେକ ପ୍ରଶ୍ନ ଆମେ ରଖୁଛେ ଏବଂ ଏହାକୁ ନେଇ ପ୍ରତିଦିନ ଆଲୋଚନା କରୁଛେ, ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛେ। ଆପଣମାନେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ ୟୁଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଆମ ରାଜ୍ୟରେ। ଲୋକେ ମାନିବାକୁ ନାରାଜ, ଲୋକେ ନିୟମକୁ ବିଲକୁଲ ବେଖାତିର ମନୋଭାବରେ ଚାଲିଛନ୍ତି ଏବଂ ଯେଉଁଥିପାଇଁ କି ରାଜ୍ୟରେ ସଂକ୍ରମଣ ବଢି ବଢି ଚାଲିଛି। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ଏବଂ ନିରଞ୍ଜନ ବିଶ୍ୱାଳ ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଡାକ୍ତର ରଥ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ଯେଉଁ ହାରରେ ବର୍ତ୍ତମାନ ଆମ ରାଜ୍ୟରେ ସଂକ୍ରମଣ ବଢୁଛି, ଅନ୍ୟ ରାଜ୍ୟ କଥା ତୁଳନା କଲେ ଆମେ ଗତ 2 ମାସ ତଳେ ବିଲକୁଲ ସଂକ୍ରମିତ ନଥିଲେ, 2 ମାସ ଦେଢ଼ ମାସ ଭିତରେ ଆମର ଏ ସଂକ୍ରମଣ ହାର ଧୀରେ ଧୀରେ ବଢୁଛି ଏବଂ ଶିକ୍ଷାନୁଷ୍ଠାନକୁ ନେଇ ଯେଉଁ ଗୋଟେ ଚିନ୍ତା ଦେଖିବାକୁ ମିଳିଲାଣି, ଲଗାତାର 3ରୁ 4 ଦିନ ଭିତରେ ଅନେକ ଘରୋଇ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢୁଛି। ଅନେକ କାରଣ ବି ରହୁଛି, ବାହାର ରାଜ୍ୟରୁ ପିଲା ଆସୁଛନ୍ତି, ସେମାନେ ସଂକ୍ରମିତ ହେଉଛନ୍ତି, ଟେଷ୍ଟ କରାଉନାହାନ୍ତି ଏବଂ କର୍ତ୍ତୃପକ୍ଷ ମଧ୍ୟ ଅବହେଳା କରୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ଆଗକୁ ଏ ସ୍ଥିତି କେମିତି ରହିପାରେ?
ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ କହିଲେ, ଏତେ ଦିନ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ପିଲା ଆସିଲା ପରେ ଏଇଟା ଅଥରିଟିଙ୍କର ରେସ୍ପନ୍ସିବିଲିଟି କି ତାଙ୍କୁ ପ୍ରତି ମିନିମମ୍ ପ୍ରତି 15 ଦିନରେ ଟେଷ୍ଟ କରିବା ଦରକାର। ପ୍ରଥମ ପିଲା ଆସିଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିକି ଟେଷ୍ଟ କରିକି ତାପରେ କ୍ଲାସରୁମକୁ ଆଲାଉ କରିବା ଦରକାର। ତାଙ୍କର କ୍ୟାମ୍ପସ୍ ସିଲ୍ କରିବା ଦରକାର, ସୋ that ପିଲା ବାହାରେ ମାର୍କେଟରେ ବୁଲାବୁଲି ନ କରନ୍ତୁ। କାରଣ ଗୋଟେ ପିଲା ଆଫେକ୍ଟେଡ୍ ହେଲା ମାନେ ପୁରା ତାଙ୍କର ପୁରା ବ୍ୟାଚ୍ଟା କିମ୍ବା ପୁରା ଶିକ୍ଷାନୁଷ୍ଠାନଟା ଆଫେକ୍ଟ ହେଇଯିବ। ଆଉ ଏଇ ଯେଉଁ ସଂକ୍ରମଣ ବଢ଼ିବାର କାରଣ ହେଲା କି ନିୟମିତ ଭାବରେ କର୍ତ୍ତୃପକ୍ଷ ଟେଷ୍ଟ କରୁନାହାନ୍ତି, ନିୟମିତ ଭାବରେ କଡ଼ାକଡ଼ି କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିବା ପାଇଁ ଷ୍ଟ୍ରିକ୍ଟ ରୁଲ୍ସ ତାଙ୍କ କ୍ୟାମ୍ପସରେ କରୁନାହାନ୍ତି, କିମ୍ବା ଯିଏ ଖିଲାପି ହେଲା, be it authority, be it management, be it teacher, be it student, ସମସ୍ତଙ୍କୁ ଫାଇନ୍ କରିବା ଦରକାର। ଯଦି ସେମାନେ ଦିନକୁ 10% ଲୋକଙ୍କୁ ବି ଫାଇନ୍ କରନ୍ତେ, ତାହେଲେ ଦେଖିବେ ସେସବୁ ଶିକ୍ଷାନୁଷ୍ଠାନ ସୁଧୁରିଯିବ। ଆମେ ବାରମ୍ବାର ଦେଖୁଛେ ଶିକ୍ଷାନୁଷ୍ଠାନ ଗୁଡ଼ା ଆଫେକ୍ଟ ହେଉଛି, ତ ଆଗକୁ କେସେସ୍ ବଢ଼ିଲା ମାନେ ପୁଣି ଶିକ୍ଷାନୁଷ୍ଠାନ ବନ୍ଦ ହେଲେ ଯେମିତି ଗୋଟେ ବର୍ଷ ପିଲାଙ୍କର ପଢ଼ା ଲସ୍ ହେଇଥିଲା, ପୁଣି ଆହୁରି ଲସ୍ ହେବ, ଯେଉଁଟାକି ଆମେ କେହି ବି ଚାହୁଁନାହୁଁ।
ଆଜ୍ଞା, ଆମେ କେହି ଚାହୁଁନେ ପିଲାଙ୍କ ପାଠପଢ଼ା ଲସ୍ ହଉ ଏବଂ ଏଥିପାଇଁ ଆମେ ଆଲୋଚନା ମଧ୍ୟ ଲଗାତାର ଜାରି ରଖିଛୁ। ଶ୍ରୀଯୁକ୍ତ ବିଶ୍ୱାଳ, ରାଜ୍ୟରେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଆଫେକ୍ଟ କରୁଛି, ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ସରକାର ପୂର୍ବରୁ ହିଁ ଆଲର୍ଟ କରିଥିଲେ। ଆପଣ ନିଜେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ବାର୍ତ୍ତା ଦେଇଛନ୍ତି, ସଚେତନର ବାର୍ତ୍ତା, କିନ୍ତୁ କେହି ମାନୁନାହାନ୍ତି। ବର୍ତ୍ତମାନ ସଂକ୍ରମଣ ବଢୁଛି, ପ୍ରଶାସନର ମୁଣ୍ଡ ବ୍ୟଥା କାରଣ ହେଉଛି, ଦାୟୀ କିଏ ଏଥିପାଇଁ?
ଦେଖନ୍ତୁ, ଦ୍ୱିତୀୟ ଲହରୀ ଦିନକୁ ଦିନ କାୟା ବିସ୍ତାର କରୁଛି। ଆମେ ଗୋଟେ ବର୍ଷ ଯେଉଁପରି ଭାବରେ କରୋନା ମହାମାରୀ ସହିତ ସଂଗ୍ରାମ କରି ଗୋଟେ ଭଲ ସ୍ଥିତିକି ଆସିଥିଲେ, ଡାକ୍ତରମାନେ ଆମର ବହୁତ ସଂଗ୍ରାମ କରିଥିଲେ ଲୋକମାନଙ୍କର ଜୀବନ ଜୀବିକାକୁ ବି ସୁରକ୍ଷା ଦେବା ପାଇଁ। କିନ୍ତୁ ଯେତେବେଳେ ସ୍କୁଲ ଖୋଲିଲା ଏଇ ଦ୍ୱିତୀୟ ଲହରୀ ପରେ, ଯେଉଁଟା ସାର୍ କହୁଥିଲେ, ସେଥିରେ ଖାଲି ସରକାର ଗାଇଡ଼ଲାଇନ୍ କଲେ ହେବନି, ସେ ଗାଇଡ଼ଲାଇନ୍ଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା ଦରକାର।
ଘରୋଇ ଶିକ୍ଷା ଅନୁଷ୍ଠାନ ସହିତ ପିଲାଙ୍କ ସାଙ୍ଗରେ ଏବଂ ଶିକ୍ଷାନୁଷ୍ଠାନ ସମସ୍ତ କର୍ମଚାରୀଙ୍କ ସହିତ ଏବଂ ପ୍ୟାରେଣ୍ଟସ୍ ମାନେ ବି ଏହାକୁ ବିହିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ପିଲାମାନଙ୍କୁ ସ୍କୁଲକୁ ପଢ଼ାଇବା ପୂର୍ବରୁ ସେମାନଙ୍କର ଆଗ କୋଭିଡ଼ ଟେଷ୍ଟ କରି ସେମାନଙ୍କୁ ପଠାଇବା ଦରକାର ଏବଂ ସେମାନଙ୍କର ଯେଉଁ ଆନୁଷଙ୍ଗିକ ଚିକିତ୍ସା କରିବା କଥା ସେଗୁଡ଼ା ବି କରିବା ଦରକାର। ଖାଲି ସ୍କୁଲ ଖୋଲିଦେଲେ ହେବନି। ଗତ ବର୍ଷ ପିଲାମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଛନ୍ତି, ସବୁ ଶିକ୍ଷା କ୍ଷେତ୍ର ତାଲା ପଡ଼ିଯାଇଛି। ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବା ଗୋଟେ ଗୁରୁ ଦାୟିତ୍ୱ, ଶିକ୍ଷା ହେଉଛି ବିକାଶର ମେରୁଦଣ୍ଡ, ତେଣୁ ଶିକ୍ଷାକୁ ଆମେମାନେ ଗୁରୁତ୍ୱ ଦେବା ଦରକାର। ତତ୍ ସହିତ କୋଭିଡ଼ର ଗାଇଡ଼ଲାଇନକୁ ପ୍ରତ୍ୟକ୍ଷ ଭାବରେ ଅନୁସରଣ କରିବା ବି ଦରକାର। ତେଣୁ ସରକାର ଗାଇଡ଼ଲାଇନ୍ କରିବା ସଙ୍ଗେ ସଙ୍ଗେ ଶିକ୍ଷାନୁଷ୍ଠାନ ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଅଭିଭାବକମାନଙ୍କୁ ବି ଗୋଟେ ନୋଟିସ୍ ଦେବା ଦରକାର। ଏବଂ ଖାଲି ବାହାରେ କିଏ ମାସ୍କ ପିନ୍ଧିଲାନି, କିଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲାନି, ସେମାନଙ୍କୁ ଫାଇନ୍ କାଟିଲେ ହେବନି। ଯେଉଁଟା ସାର୍ କହୁଥିଲେ ଯେ ସେମାନଙ୍କୁ ବି ସ୍କୁଲ ଅନୁଷ୍ଠାନ ଉପରେ କଡ଼ା ନଜର ବି ରଖିବା ଦରକାର।
ଆଜ୍ଞା, କଡ଼ା ନଜର ରଖିବା ଦରକାର। ଡାକ୍ତର ରଥ, ବର୍ତ୍ତମାନ ଯଦି ଆମେ ଲୋକାଲ୍ କେସ୍ କଥା ଆଲୋଚନା କରୁଛେ, ସଙ୍ଗରୋଧ କେନ୍ଦ୍ରରେ ତ ବାହାରୁଛନ୍ତି, କିନ୍ତୁ ଯଦି ଲୋକାଲ୍ କେସ୍ ଆପଣ ଦେଖନ୍ତୁ, ମାର୍ଚ୍ଚ 23ରୁ 29 ଭିତରେ 46 ଲୋକାଲ୍ କେସ୍ରୁ 86କୁ ପହଞ୍ଚିଲାଣି ଲୋକାଲ୍ କେସ୍। 28 ତାରିଖରେ 119 ଲୋକାଲ୍ କେସ୍ ଥିଲେ, 27 ତାରିଖରେ 86 ଲୋକାଲ୍ କେସ୍, 26 ତାରିଖରେ 95। ତ ଗୋଟେ ଅପ୍ ଆଣ୍ଡ ଡାଉନ୍ ହେଉଛି ଲୋକାଲ୍ କେସ୍ ଭିତରେ। କଥା ହେଉଛି କି ସଂକ୍ରମଣ ସ୍ଥାନୀୟ ଅଞ୍ଚଳରେ କେମିତି କ'ଣ ହେଉଛି? ଯଦି କେହି ବାହାରୁ ଆସୁନାହାନ୍ତି, ଯଦି କେହି ଆମ ଭିତରେ ଷ୍ଟ୍ରେନ୍ ନାହିଁ, ତାହେଲେ ଏଇ ସଂକ୍ରମଣ ଯୋଉ ଲୋକାଲ୍ କେସ୍ ବଢୁଛି, କେମିତି କ'ଣ ବଢୁଛି?
କେହି ବାହାରୁ ଆସୁନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। ଖାଲି ଆମର ସ୍କ୍ରିନିଂଟା ଏୟାରପୋର୍ଟ ଲେଭେଲରେ କିମ୍ବା ରେଲୱେ ଷ୍ଟେସନରେ ହେଲେ ହେବନି। ଜିନିଷ ହେଲା, ଲୋକ ବାଇ ଫୁଟ୍ ବି ଚାଲିକି ଆସୁଛନ୍ତି, ଲୋକ ଗାଡ଼ିରେ ବି ଆସୁଛନ୍ତି, ତାଙ୍କୁ ତ କେହି ଜଗିଲା ଲୋକ ନାହାନ୍ତି। ପ୍ଲସ୍ ଯେତିକି ଲୋକ ବାହାର ଷ୍ଟେଟ୍ରୁ ଓଡ଼ିଶାକୁ ଆସୁଛନ୍ତି, ସମସ୍ତଙ୍କୁ 100% ସ୍କ୍ରିନିଂ କରାହେଉନି। ତାଙ୍କୁ କ୍ୱାରେଣ୍ଟାଇନ୍ କୁହାହେଉଛି, ସେମାନେ ଲୋକଙ୍କ ଭିତରେ ମିଶିବା ଷ୍ଟାର୍ଟ କରୁଛନ୍ତି। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ଷ୍ଟ୍ରେନ୍ଟା ଏବେ ଯାଇନାହିଁ। ଲୋକ ଏଇଟା ବୁଝିବା ଦରକାର କି ଷ୍ଟ୍ରେନ୍ଟା ଯାଇନି, ଷ୍ଟ୍ରେନ୍ଟା ଡରମେଣ୍ଟ ହେଇକି ଅଛି। ଯେଉଁ ଷ୍ଟ୍ରେନ୍ଟା ଚାଲିଥିଲା ସେଇଟା ଏବେ ଦବିକି ଅଛି। ଟିକେ ଅପରଚ୍ୟୁନିଟି ମିଳିଲା ମାନେ ଲୋକ ଯେତେବେଳେ ଖାମଖିଆଲି ହେବେ, ଯାହାର ଇମ୍ୟୁନିଟି କମ୍ ଥିବ କିମ୍ବା ଯିଏ ବେଶୀ ଭଲନେରେବଲ୍ ଥିବ, ତାଙ୍କୁ ଆଗେ ଧରିବ ଆଉ ତାଙ୍କଠୁ ବାକିମାନଙ୍କୁ ହବ। ଲୋକଙ୍କର ଯେଉଁ ଗ୍ୟାଦରିଂ ହେଉଛି, କ୍ରାଉଡେଡ଼ ଜାଗା ହେଉଛି, ହୋଲିର ଖେଳ ହେଉଛି, ଇଲେକ୍ସନ ରାଲି ହେଉଛି, ମେଡ଼ିକାଲ କ୍ୟାମ୍ପ ହେଉଛି, ଏସବୁ ଜାଗାରେ ଯେଉଁ ଲୋକଙ୍କର ସମାଗମଟା ହେଉଛି, ସେଠୁରୁ ସ୍ପ୍ରେଡଟା ବହୁତ ଅଧିକ ହେବ। ତ ଏଗୁଡ଼ା ସବୁ ଯାକ ଆଭଏଡ଼ କରିବା ଦରକାର, ସୋ that କି ନର୍ମାଲ ଜୀବନଯାପନଟା ଚାଲିବ।
ନର୍ମାଲ ଜୀବନଯାପନ ଚାଲିବ। ଡାକ୍ତର ରଥ, ଆପଣ ଗୋଟେ ଭଲ କଥା କହିଲେ ଯେ ଯୋଉ ଇଲେକ୍ସନ ରାଲି କଥା ଆମେ କହୁଛେ, ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନରେ ବିଧାନସଭା ନିର୍ବାଚନ ହେଉଛି ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଦେଖିଛେ ନିର୍ବାଚନରେ ଅନେକ ଲୋକଙ୍କ ସମାଗମ ହେଇଥିଲା। ସରକାର ଗୋଟିଏ ଦିଗରେ ନିୟମ କରୁଛନ୍ତି, କଡ଼ାକଡ଼ି କଟକଣା କରୁଛନ୍ତି, କିନ୍ତୁ ଅନ୍ୟପଟେ ଏଇ ଯୋଉ ନିର୍ବାଚନର ଯୋଉ ପ୍ରଚାର ସମାଗମ, ସେଥିରେ କୌଣସି ପ୍ରକାର କଟକଣା ଦେଖିବାକୁ ମିଳୁନି। ତାହେଲେ କାହିଁକି ଆମେ କହିପାରିବା ଗୋଟିଏ ଜାଗାରେ ନିୟମ କରୁଛେ, ଗୋଟେ ଜାଗାରେ ଆମେ ନିୟମକୁ ମାନୁନେ?
ସରକାର ନିୟମ କରୁଛନ୍ତି ଲୋକଙ୍କ ପାଇଁ, କିନ୍ତୁ ଲୋକ ମାନିବେ ସେତେବେଳେ ଯେତେବେଳେ ସରକାର ନିଜେ ମାନିବେ। ରୁଲିଂ ପାର୍ଟି ଯଦି ସେଇଟାକୁ ନ ମାନିବେ, ଆଉ ଯେଉଁ ବାକି ଆମର ଯେଉଁ ଦୁଇଟା ମେଜର ପାର୍ଟିଜ ଅଛନ୍ତି, ସେମାନେ ଏବେ ଇଲେକ୍ସନ ରାଲି ହେଉଛି, ନ୍ୟାସନାଲ ଲେଭେଲରେ ବି ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଆପଣ ଇଲେକ୍ସନ ଅଛି, ବିଜେପିର ଏତେ ବଡ଼ ବଡ଼ ରାଲି ହେଉଛି। କାଲି ଗୋଟେ ଦିନ ହୋଲିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲା, ଯେଉଁଠିକି ଲୋକମାନେ ହୋଲି ଖେଳିଲେ। ଆଉ ଏବେ ଇଲେକ୍ସନର ନୋମିନେସନ ଫାଇଲ ହଉ କିମ୍ବା ରାଲି ହଉ, ସେଥିରେ ହଜାର ହଜାର ଲୋକଙ୍କର ଯେଉଁ ସମାଗମଟା ହେଉଛି, ସେଇଟାକୁ ସରକାର ପୁରା ଅଣଦେଖା କରିଦେଉଛନ୍ତି। ଆଉ ଯେତେବେଳେ ସରକାର ଅଣଦେଖା କରୁଛନ୍ତି, ସେତେବେଳେ ଗୋଟେ ଲୋକକୁ କହିବ କି ତମେ ମାସ୍କ ପିନ୍ଧ କିମ୍ବା ଏସବୁ ଗାଇଡଲାଇନ ମାନ, ଲୋକ କେବେ ବି ମାନିବେନି।
ଆଜ୍ଞା, କାହିଁକିନା ଲୋକମାନେ ଅନ୍ୟ ଷ୍ଟେଟ୍ର କି ନିଜ ଅଞ୍ଚଳରୁ ଛାଡ଼ି ଅନ୍ୟ ଅଞ୍ଚଳର ଏକ୍ସାମ୍ପଲ ମଧ୍ୟ ଦଉଛନ୍ତି ଏ କ୍ଷେତ୍ରରେ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯଦି ଶିକ୍ଷାନୁଷ୍ଠାନ ଗୁଡ଼ିକର କଥା କହିବା, ଯେଉଁଭଳି ଭାବରେ ଘରୋଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ବାହାରୁଛି ସଂକ୍ରମଣ, ଅନ୍ୟପଟେ ଗତକାଲି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସରକାରୀ ସ୍କୁଲରେ ଯେହେତୁ ସଂକ୍ରମଣ ବାହାରିନି, ତେଣୁକରି ସ୍କୁଲ ବନ୍ଦ ହେବନି ଏବଂ ପରୀକ୍ଷାକୁ ନେଇ ମଧ୍ୟ କୌଣସି ଆଶଙ୍କା ନାହିଁ। ଯଦି ବର୍ତ୍ତମାନର ସ୍ଥିତିକି ଦେଖିବା, ଆଗାମୀ ମେ ମାସ ପର୍ଯ୍ୟନ୍ତ, ମେ ମାସରେ ମାଟ୍ରିକ ପରୀକ୍ଷା, ସେତେବେଳକୁ ହୁଏତ ସ୍ଥିତି ବିଗିଡ଼ି ଯାଇଥାଇପାରେ। ଯଦି ଆମେ ଏବେଠୁ ନ ରୋକ ଲଗାଇବା, ଛୁଆମାନେ ପିଲାମାନେ ପରୀକ୍ଷା ଦେବେ କେମିତି?
ଦେଖନ୍ତୁ, ଶିକ୍ଷାନୁଷ୍ଠାନ ସବୁ ଗୋଟିଏ। ଆପଣଙ୍କର ପ୍ରାଇଭେଟ ଶିକ୍ଷାନୁଷ୍ଠାନ ହଉ, ସରକାରୀ ଶିକ୍ଷାନୁଷ୍ଠାନ ହଉ, ଏମିତି କେଉଁଠି ଲେଖାଯାଇନି ଯେ କେବଳ ପ୍ରାଇଭେଟ ଶିକ୍ଷାନୁଷ୍ଠାନରେ କୋଭିଡ଼ ପଜିଟିଭ ପିଲାଙ୍କର ଡିଟେକ୍ଟ ହେବ ଆଉ ସରକାରୀ ସ୍କୁଲରେ ହେବନି ବୋଲି। ତେଣୁ ସବୁଠି ପାଇଁ ସମାନ ଗାଇଡ଼ଲାଇନ୍। ଯଦି ଆମେ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଗୋଟିଏ ଅଲଗା ଗାଇଡ଼ଲାଇନ୍ କରିବା, ତେଣୁ ନିଶ୍ଚିତ ଭାବରେ ପ୍ରାଇଭେଟ ସ୍କୁଲମାନଙ୍କର କାହିଁକି ପାତର ଅନ୍ତର କରାଯିବ? ତେଣୁ ଆଇଦର ପ୍ରାଇଭେଟ ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କର କୋଭିଡ ଟେଷ୍ଟ କରିବା ଦରକାର। ଗାଇଡ଼ଲାଇନ୍ ସେମାନଙ୍କୁ ପ୍ରପର ଗାଇଡ଼ଲାଇନ୍ କରିବା ଦରକାର। ଯେଉଁ ଯେଉଁ ଅଞ୍ଚଳରେ ଆପଣ ଯେମିତି କହିଲେ, ନୂଆପଡ଼ା ଅଞ୍ଚଳରେ ହେଉ କିମ୍ବା ଆପଣଙ୍କର ଦେଖିବେ ଗୋଟେ ବଡ଼ ଶିକ୍ଷାନୁଷ୍ଠାନ ରାଜ୍ୟର ଏନ୍ଆଇଟିରେ ବି ପଜିଟିଭ ବାହାରିଛି ଏବଂ ରେଭେନ୍ସାର ବି ଗତକାଲି ଅତୀତରେ ବାହାରିଥିଲା। ତେଣୁ ମୋର କହିବା କଥା, ସେଠି ଯେଉଁ କ୍ଷେତ୍ରରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେଠି ଜଣେ ଏମର୍ଜେନ୍ସି ଅଫିସରକୁ ସେଠି ଦାୟିତ୍ୱ ଦିଆଯାଉ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଠି ସେମାନେ ସ୍କ୍ରିନିଂ କରନ୍ତୁ। ଯେଉଁ ଯେଉଁ ପଜିଟିଭ କେସ୍ ଆସିଛି, ସେ ତାଙ୍କ ଘରୁ ସେମାନେ ଆସିଥିବେ ନିଶ୍ଚିତ ପିଲାମାନେ। ତେଣୁ ଘରେ କିଛି ପଜିଟିଭ କେସେସ୍ ଅଛି କି କିମ୍ବା ତାଙ୍କର ଫ୍ୟାକଲ୍ଟି ମାନଙ୍କର କିଛି ପଜିଟିଭ କେସେସ୍ ଅଛି କି, ସେଇମାନେ କେଉଁ କେଉଁମାନଙ୍କ ସାଙ୍ଗରେ ସଙ୍ଗରୋଧ ରହିଥିଲେ, ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ପ୍ରଶାସନିକ ଅଧିକାରୀଙ୍କ ମାନଙ୍କ ସାଙ୍ଗରେ ଅନୁସନ୍ଧାନ କରିବା ନିହାତି ଦରକାର। ଏବଂ ଖାଲି ସେତିକି ନୁହଁ, ଏଣ୍ଟାୟାର ଶିକ୍ଷାନୁଷ୍ଠାନକୁ, ଯେତେ ପ୍ରାଇଭେଟ ଶିକ୍ଷାନୁଷ୍ଠାନରେ ଆଜିର ଦିନରେ ପିଲାଙ୍କର ପାଠପଢ଼ା କରାଯାଉଛି, ସବୁ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ଭାବରେ ଆଇନକୁ କାର୍ଯ୍ୟକାରୀ କରିବା ଦରକାର ଏବଂ ଯେଉଁମାନେ କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହିଁକି ଏପର୍ଯ୍ୟନ୍ତ ଆମେ ବି ବହୁତ ବିପଦ ସଂକୁଳ ଭାବରେ କରୋନା ମହାମାରୀ ସହିତ ସଂଗ୍ରାମ କରୁଛେ। ଏବେ ବି ଆମ ଭିତରେ ଭୟ ଆଶଙ୍କା ରହିଛି। ଲୋକମାନେ ଏବେ ବି କୋକୁଆ ଭୟ ସୃଷ୍ଟି ହେଇଛି। ଆପଣ ଦେଖିବେ, ଗଲା ବର୍ଷ ମାର୍ଚ୍ଚ ଲାଷ୍ଟରେ ଏଣ୍ଡିଂରେ ଯେତିକି ପଜିଟିଭ ହେଇଥିଲା, 2021 ମାର୍ଚ୍ଚ ଏଣ୍ଡିଂରେ ତାଠୁ ଅଧିକା ପଜିଟିଭ ହେଇଛି। ଆପଣମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ପ୍ରତିଦିନ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ଏବେ ବି କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବ। ତେଣୁ ସରକାର ଖାଲି ଗାଇଡ଼ଲାଇନ୍ କରିଦେଇକି ଚୁପଚାପ ବସିଲେ ହେବନି। ସେଠୁ ପ୍ରଶାସନିକ ସ୍ତରରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯେଉଁ ଯେଉଁ ପିଲାମାନେ ରହିଯାଇଛନ୍ତି ପଜିଟିଭରେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲାଇଜ୍ କରିବା ଦରକାର ଏବଂ ସେମାନଙ୍କର ଚିକିତ୍ସା ବି କରିବା ଦରକାର। ପିଲାମାନଙ୍କର ଭବିଷ୍ୟତ ଅଛି। ସେମାନଙ୍କ ସାଙ୍ଗରେ ଏ ସାଧାରଣ ବୋଲି ଭାବିକିରି ଆମେ ଏତେ ନେଗ୍ଲେକ୍ଟ ଯଦି କରିବା, କରୋନା ମହାମାରୀ ସବୁ ସ୍କୁଲରେ ବଢ଼ି ବଢ଼ିଯିବ। ତେଣୁ ତାହା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସରକାରଙ୍କର ମୁଖ୍ୟ ଦାୟିତ୍ୱ।
ଆଜ୍ଞା, ସରକାରଙ୍କ ମୁଖ୍ୟ ଦାୟିତ୍ୱ। ଡାକ୍ତର ରଥ, ଅନେକ ସ୍ଥାନରେ ଆମେ ଯଦି ସୁରଟ କଥା କହିବା, ଆଜି 144 ଧାରା ଲାଗୁ କରାଯାଇଛି। ଅନେକ ସ୍ଥାନରେ ସମାବେଶକୁ ମନା କରାଯାଉଛି, ସଭାସ୍ଥଳରେ ମନା କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ନିର୍ବାଚନ, ଆପଣ ଯୋଉ ଏକ୍ସାମ୍ପଲ ଦେଲେ, ନିର୍ବାଚନରେ ଅନେକ ଲୋକଙ୍କର ସମାଗମ ହେଉଛି ଏବଂ ତାହା ଆଗକୁ ସଂକ୍ରମଣ ବଢେଇବ, କାହିଁକିନା ସେଇମାନେ ହିଁ ଯାଇ ଅନ୍ୟମାନଙ୍କ ସହିତ ମିଶିବେ ଏବଂ ସଂକ୍ରମଣ ବଢେଇବେ। ତ ଗୋଟେ ଜାଗାରେ ନିୟମକୁ ଆମେ କଠୋର କରୁଛେ, କଡ଼ାକଡ଼ି କରୁଛେ, କଟକଣା କରୁଛେ, ସବୁ ପର୍ବପର୍ବାଣୀ ବନ୍ଦ କରୁଛେ, ଅନ୍ୟପଟେ ଆମେ କିଛିଟା କୋହଳ କରିଦଉଛେ, ଯୋଉଟାକି ସଂକ୍ରମଣର ମୁଖ୍ୟ କେନ୍ଦ୍ର ପାଲଟିବ। ତ ଏ କ୍ଷେତ୍ରରେ ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, ଚୁପ୍ ବସୁଛନ୍ତି ଏବଂ ଆମେ କହିପାରିବା ଅବାଧରେ ଏଇ ଯୋଉ ସଂକ୍ରମଣକୁ ବଢେଇ ଚାଲିଛେ?
ଏଇ ଯୋଉ କୋଭିଡର ସଂକ୍ରମଣଟା ମ୍ୟାଡାମ, ଗୋଟେ ପଲିଟିକାଲ ଇସ୍ୟୁ ହବା କଥା ନୁହଁ। ଆପଣ ଯୋଉ କହୁଛନ୍ତି ଗୋଟେ ଜାଗାରେ 144 ଧାରା ଲାଗିଲା, ଗୋଟେ ଜାଗାରେ ଇଲେକ୍ସନ ରାଲି ହଉଛି କି ଇଏ ସରକାର ଆଖି ମୁଜି ଦଉଛି, this is completely political. ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ଆଉ ସବୁ ଏଇଟାକୁ କେବେ ବି ପଲିଟିକାଲ କରିବା କଥା ନା। ଯୋଉଠି ପଲିଟିକାଲ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେଇଠି ସବୁ ଯାକ ନିୟମକୁ କୋହଳ କରିଦେଇକି ଆଉ ଯୋଉଠି ପଲିଟିକାଲ ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ, ସେଇଠି 144 ଧାରା କିମ୍ବା ନିୟମଟାକୁ କଡ଼ାକଡ଼ି କରିଦେବାଟା, ଏଇଟା କୌଣସି ଭାବରେ ବି ଅତ୍ୟୁକ୍ତି ହଉନାହିଁ। ସବୁ ଜାଗାରେ ନିୟମଟା ୟୁନିଫର୍ମଲି ଆପ୍ଲାଇ ହେବା ଦରକାର, ଷ୍ଟେଟ୍ ଲେଭେଲରେ ହଉ କିମ୍ବା ସେଣ୍ଟର ଲେଭେଲରେ ହଉ। ଆପଣ ଦେଖନ୍ତୁ, ସେଣ୍ଟର ଲେଭେଲରେ ଯେଉଁ ଲିଡର ମାନେ ରାଲି କରୁଛନ୍ତି କିମ୍ବା ଯେଉଁ ଲିଡର ମାନେ ଯାଇକି ଲୋକଙ୍କ ସହିତ ମିଶୁଛନ୍ତି, ଅନେକ ଜଣ ମାସ୍କ ପିନ୍ଧୁନାହାନ୍ତି। ଏଇଟା ସୋସିଆଲ ମିଡ଼ିଆରେ ବି ବହୁତ ଚାଲିଛି କି ଯଦି ଆମର ଲିଡର, ଯେଉଁମାନେ କି ଏକ୍ଜାମ୍ପଲ ସେଟ୍ କରିବା କଥା, ଯଦି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ଲୋକଙ୍କ ଭିତରେ ମିଶି ଯାଉଛନ୍ତି, ଯଦି ସେମାନେ ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଲୋକ ଏଥିରୁ ଶିଖିବେ କ'ଣ?
ତ ସେମାନେ ଆଗାମୀ ଦିନରେ ଲୋକାଲ କେସ୍ ବଢେଇବାରେ ସହାୟକ ହେବେ, ବାହକ ହେବେ।
100% ବାହକ ହେବେ, because ସିଏ ଗୋଟେ ଲୋକ ଆଉ 10,000 ଲୋକଙ୍କ ସହିତ ମିଶୁଛନ୍ତି, କିନ୍ତୁ ଯୋଉ ଲୋକ ଜଣକ ଆସିକି ରାଲି ଆଟେଣ୍ଡ କରୁଛି, ସିଏ ମେ ବି ଆହୁରି 100ଟା ଲୋକଙ୍କ ସହିତ ମିଶୁଥିବ। ସେଇ ଜିନିଷଟା ଗୋଟେ ମେଜର ପ୍ରୋବ୍ଲେମ ହବ। ମହାରାଷ୍ଟ୍ରର ଏକ୍ଜାମ୍ପଲ ନିଅନ୍ତୁ, ସବୁ ଯାକ ଆମର ଯୋଉ ପଲିଟିକାଲ ଲିଡର ହେଲା କିମ୍ବା ସିନେ ଷ୍ଟାର ହେଲା, ସେମାନେ ଏବେ ଧୀରେ ଧୀରେ ପଜିଟିଭ ହେବା ଷ୍ଟାର୍ଟ କରୁଛନ୍ତି, ଯୋଉଟାକି ବର୍ଷେ ପୂର୍ବରୁ ମାର୍ଚ୍ଚ ମାସରେ ଆମେ ଦେଖିଥିଲୁ କି ସେମାନେ ସବୁ ସିନେ ତାରକା ହେଲା, ପଲିଟିସିଆନ ହେଲା, ପଜିଟିଭ ହେଲେ, ତାପରେ କେସେସ୍ ବଢ଼ିବାରେ ଲାଗିଲା। ତ ଏବେ ବି ସେଇ ଜିନିଷଟା ହେଉଛି। ଆଉ ମୁଁ ଭଗବାନଙ୍କୁ ଏଇଟା ପ୍ରାର୍ଥନା କରୁଛି କି ଆମେ ସେ ମୁହାଁ ଆଉଥରେ ନ ଯାଉ, ଏବେଠୁ ଚେତିଯିବାଟା ଦରକାର।
ଡାକ୍ତର ରଥ, ବର୍ତ୍ତମାନର ସିଚୁଏସନ ଯାହା କହୁଛି ଏବଂ ଆମେ ଯଦି ଜର୍ମାନର ମୁଁ ଗୋଟେ ଖବର ପଢୁଥିଲି, ଜର୍ମାନରୁ ବର୍ତ୍ତମାନ ଥାର୍ଡ ଲେୟର ଆସିବାର, ଥାର୍ଡ ଷ୍ଟେଜ ଆସିବାର ଗୋଟେ ଆଶଙ୍କା ଆସିଲାଣି ଏବଂ ସେଇ ଯଦି ଥାର୍ଡ ଷ୍ଟେଜ ସେଠି ଆସୁଛି, ହୁଏତ ତାହା ଆହୁରି ଭୟାନକ ହେଇପାରେ, ଯୋଉଟାକି ଆମେ କହିପାରିବା ଆମ ଦେଶରେ ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜରେ ଆମେ ଅଛେ। ଏବେଠୁ ଯଦି ଆମେ ନ ଜଗିବା, ଏବେଠୁ ଆମେ ଯଦି ନ ଚେତିବା, ଆଗକୁ କେତେ ସ୍ଥିତି ଭୟଙ୍କର ହେବ? ଆମେ ଯଦି ମେ ମାସ କଥା କହିବା, ଏପ୍ରିଲ ଏଣ୍ଡ କଥା କହିବା, ସିଚୁଏସନ ସେତେବେଳେ କେମିତି ଥିବ ବର୍ତ୍ତମାନର ସ୍ଥିତିକୁ ଅନୁଯାୟୀ?
ଓଡ଼ିଶା କଥା କହିବି, ଯେଉଁ ରେଟ୍ରେ ଆମର କେସେସ୍ ବଢ଼ୁଛି, ଆପଣ ଦେଖିବେ 15 ଦିନ ପୂର୍ବରୁ ଟୋଟାଲ ଷ୍ଟେଟ୍ରେ 40-50ଟା କେସ୍ ହେଉଥିଲା, ଆଜି ସେଇଟା ଅଲମୋଷ୍ଟ 300 ଛୁଇଁଲାଣି, 290 ଯାଏଁ ପହଞ୍ଚି ଯାଇଥିଲା। ଜିନିଷ ହେଲା କି ଏଇ ଜିନିଷଟା ଆମେ ଅଲରେଡ଼ି ଆଗରୁ କରିଥିଲୁ। ଏବେ ଟେଷ୍ଟିଂ ବଢ଼ାଉଛନ୍ତି ସରକାର, କିନ୍ତୁ ଧରନ୍ତୁ ଯେମିତି ଶିକ୍ଷାନୁଷ୍ଠାନ କହିଲେ, ପ୍ରତିଟି ଶିକ୍ଷାନୁଷ୍ଠାନରେ ଯଦି ଟେଷ୍ଟ କରିବେ, ପ୍ରତିଟି ଅଫିସରେ ଟେଷ୍ଟ କରିବେ କିମ୍ବା ଘର ଘର ବୁଲି ଯେମିତି ଟେଷ୍ଟ କରାହେଉଥିଲା, ଆପଣ ଦେଖିବେ ହୁ ହୁ କିନା ଗୋଟେ ଦିନ 250 ଥିବ, ତା ପରଦିନ 800 ହେଇଯିବ। ଲୋକ ଆମ ଭିତରେ ପଜିଟିଭ ଅଛନ୍ତି, କିନ୍ତୁ ଜିନିଷ ହେଲା ଷ୍ଟ୍ରେନ୍ଟା ଦବିକି ଅଛି କିମ୍ବା ଡରମେଣ୍ଟ ଷ୍ଟେଜରେ ଅଛି, ଯେଉଁଟାକି ଆମକୁ ଆଫେକ୍ଟ କରୁନି। ଯଦି ଆମେ ନିୟମଟା ନ ମାନିବା, ତାହେଲେ କିଏ ଗୋଟେ ଧରନ୍ତୁ କାହାର ଇମ୍ୟୁନିଟି କମ୍ ଅଛି, କିଏ ବୁଢ଼ା ଲୋକ ହେଲା, ଛୋଟ ଛୁଆ ହେଲା, ସେମାନଙ୍କୁ ଧରିବାର ଚାନ୍ସେସ୍ ବହୁତ ଅଧିକ। ସେଇମାନଙ୍କୁ ଯଦି ଧରିବ, ତାହେଲେ କ'ଣ ହେବ ନା ସେମାନଙ୍କ ଦ୍ୱାରା ସ୍ପ୍ରେଡଟା ହେବ, ବେଶୀ ହେବ, କାରଣ ତାଙ୍କ ଦେହରେ ଭାଇରସଟା ଆକ୍ଟିଭ ହେଇଯିବ କିମ୍ବା ଭାଇରସଟା ବେଶୀ ପାୱାରଫୁଲ୍ ହେଇଯିବ। ସେ ଜିନିଷଟାକୁ ଆମକୁ ଜଗିବାକୁ ପଡ଼ିବ। ଏବେଠୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜେସନଟାକୁ ପୁରା ନିୟମ ଭାବରେ ପାଳିବାକୁ ପଡ଼ିବ। ଅଦରୱାଇଜ ଆଉ 15-20 ଦିନ ଭିତରେ ଆମର ଯେଉଁ ସିଚୁଏସନଟା ଅଣାୟତ୍ତ ହେଇଯିବ, ଆଉ ନା ସରକାର, ନା ଡାକ୍ତର, ନା ହସ୍ପିଟାଲ କେହି ବି ସାହାଯ୍ୟ କରିପାରିବେନି। ଅଲ୍ଟିମେଟଲି କ'ଣ ହେବ ନା ସରକାର ତାଙ୍କର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଲଗେଇବେ ଆଉ ଲୋକଙ୍କର ସେଇଥିରେ ଅନେକ ଅସୁବିଧା ହେବ, ଯେଉଁଟାକି ଲୋକ ଗତ ବର୍ଷ ଦେଖିଛନ୍ତି। ଏବେଠୁ ଚେତିଯିବା ଦରକାର।
ଏବେଠୁ ଚେତିଯିବା ଦରକାର। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ଯଦି ଆମେ ଲୋକମାନଙ୍କ କଥା କହିବା, ଲୋକମାନଙ୍କୁ ଯେତେ ନିୟମ ଥୋପିଲେ ସେମାନେ ମାନୁନାହାନ୍ତି। ଯେତେବେଳେ ଆମେ ଷ୍ଟ୍ରିକ୍ଟ ଆକ୍ସନକୁ ଆସୁଛେ, ଯେତେବେଳେ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି ସିଚୁଏସନକୁ ଆସୁଛେ, ଲୋକମାନେ ସେମିତି ସେତେବେଳେ ଚିତୁଛନ୍ତି। ବିଗତ ବର୍ଷେ ହେବ ଆମେ ସମସ୍ତଙ୍କୁ ସଚେତନ କରିସାରିଛେ, ଲୋକେ ସଚେତନ ହେଉନାହାନ୍ତି। ସରକାର ବି କେତେ ଲୋକମାନଙ୍କୁ ଜଗିବେ?
ନାଇଁ, ଦେଖନ୍ତୁ, ଲକଡାଉନ ସଟଡାଉନଟା ଆର ଆପଣଙ୍କର ପ୍ରତିଷେଧକୁ ବଢ଼େଇବ, ଏଇଟା ଆମେ ଭାବିବା ଭୁଲ। ଗୋଟେ କଥା ହେଉଛି, ଲୋକମାନଙ୍କ ଭିତରେ ଏବେ ବି ସଚେତନତା ବୃଦ୍ଧି ପାଇନି। ତେଣୁ ଆପଣଙ୍କର ଟେଷ୍ଟିଂଟାକୁ ଆଗ ବଢ଼େଇବା ଦରକାର ଏବଂ ଯେଉଁ ଯେଉଁ ଶିକ୍ଷାନୁଷ୍ଠାନ କଥା ଆପଣ ଶିକ୍ଷାନୁଷ୍ଠାନକୁ ନେଇ ଗୁରୁତ୍ୱ ଦିଆଯାଉଛି, ତେଣୁ ଶିକ୍ଷାନୁଷ୍ଠାନକୁ ଆଗ ଟେଷ୍ଟିଂ କରିକି ଯେଉଁମାନେ ନେଗେଟିଭ୍ ଷ୍ଟୁଡେଣ୍ଟସମାନଙ୍କୁ ଶିକ୍ଷାନୁଷ୍ଠାନ ନେବା ଦରକାର। ତା କଥା ରହିଲା, ଆପଣଙ୍କର ଯେତେ ସବୁ ସାମାଜିକ ସୋସିଆଲ ଫଙ୍କସନ୍ ଗୁଡ଼ାକୁ ସେଇଟାକୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରିବା ଦରକାର। ଆପଣ ଆମେ କହିବା ବ୍ୟାନ୍ କରିବା, ଆପଣ ହୋଲିକି ବ୍ୟାନ୍ କରାଗଲା, ଆପଣଙ୍କର ମନ୍ଦିରକୁ ବ୍ୟାନ୍ କରାଗଲା, କିନ୍ତୁ ଯେଉଁ ସାମାଜିକ ଯେଉଁ ସୋସିଆଲ ମିଟିଂ ଗୁଡ଼ାକ ପ୍ରପରଲି ହେଉଛି, ସେଇଟାକୁ ସରକାର ତା ଉପରେ ଅଙ୍କୁଶ ଲଗାଇବା ନିହାତି ଦରକାର। ତେଣୁ ଗୋଟେ କଥା ହେଉଛି, ଆମେ ଯଦି ଆପଣଙ୍କର ଏଇ ଯେଉଁ ସୁରକ୍ଷାକୁ ବଢ଼େଇବା କେମିତି, ଆମେ ମେନଲି ତିନିଟା ଜିନିଷକୁ ସରକାର ଆପଣଙ୍କର WHO ଯେତେବେଳେ ଗୁରୁତ୍ୱ ଦେଇଛନ୍ତି, ଆପଣଙ୍କର ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ତା ସହିତ ଯେଉଁ ଗୋଟେ ଯେଉଁ ଗହଳି ବା ବହୁତ ଯେଉଁଠି ଲୋକ ବହୁତ ମାତ୍ରାରେ ଏକତ୍ରିତ ହୋଇଛନ୍ତି, ତାଠୁ ଦୂରେଇ ରହିବା। ଏଠି ଆମେ ହୁଏତ କାଁ ଭାଁ ଦେଖୁଛେ, ବହୁତ କମ୍ ଲୋକ ମାସ୍କ ପିନ୍ଧିକି ରାସ୍ତାରେ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ଜମାରୁ ନାହିଁ। ଆପଣ ଦେଖିବେ, ଖାଲି କାଲି ହୋଲିଟାକୁ ଛାଡ଼ିଦେଲେ ଯେଉଁଠି ଆପଣ ଦେଖିବେ ସହର ବଜାର ମାର୍କେଟିଂରେ ହଉ, ଆପଣଙ୍କ ଯେକୌଣସି ଛୋଟିଆ ତେଜରାତି ଦୋକାନରେ ହଉ, ଆପଣଙ୍କର ରେଲୱେ ଷ୍ଟେସନରେ ହଉ, ଏଠି ଆପଣଙ୍କର ଏବେ ବି ଲୋକ ସୋସିଆଲ ଡିଷ୍ଟାନ୍ସକୁ କେହି ଅନୁଶୀଳନ କରୁନାହାନ୍ତି। ତେଣୁ ୟାକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରିବା ଦରକାର ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯୋଗୁଁ ହିଁ ରୋଗୀ ଏବଂ ରୋଗ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ମାନେ ଅତୀତକୁ ଯଦି ନଜର କରିବା ଯେ ଯେତେବେଳେ ଆପଣଙ୍କର ରୋଗ ବଢ଼ୁଥିଲା, ଆପଣଙ୍କର ଦିନକୁ ଦିନ ବଢ଼ୁଥିଲା, ତାହାଠାରୁ ତ ଏବେ ଆମେ ଅଧିକା ବଢ଼ି ସାରିଲେଣି ମାର୍ଚ୍ଚ ମାସରେ। ତେଣୁ ନିଶ୍ଚିତ ଭାବରେ ଗାଇଡ଼ଲାଇନଟାକୁ ଯଦି ପ୍ରପରଲି ତାକୁ କ୍ୟାରି ଆଉଟ୍ କରାଯିବ ଏବଂ ଗାଁଠୁ ଆରମ୍ଭ କରି ସହର ଭିତରେ ସବୁ ଲୋକଙ୍କୁ ପ୍ରପର ଗାଇଡ଼ଲାଇନରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ ଏବଂ ସରକାର ଗୋଟିଏ ଟିମ୍ କରି ଏସବୁ ଗାଇଡ଼ଲାଇନକୁ ପ୍ରପରଲି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ଏଇ ସୋସିଆଲ ଡିଷ୍ଟାନ୍ସକୁ ସେମିତି ପ୍ରପରଲି ମେଣ୍ଟେନ୍ କରିବେ, ତାକୁ ବି କଡ଼ାକଡ଼ି କରିବା ଦରକାର।
ଆଜ୍ଞା, ତାକୁ ବି କଡ଼ାକଡ଼ି କରାଯିବା ଦରକାର, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଲୋକ କେତେ ମାନିବେ? ଡାକ୍ତର ରଥ, ବର୍ତ୍ତମାନର ପ୍ରଶ୍ନ ହେଲା କି ଯଦି ବର୍ତ୍ତମାନ ସିଚୁଏସନ ଯାହା ଆପଣ କହିଲେ ଆଗାମୀ 15-20 ଦିନ ଭିତରେ ଅଣାୟତ୍ତ ହେଇପାରେ, ମେ ମାସରେ ପରୀକ୍ଷା ରହୁଛି, ଯୁକ୍ତ ଦୁଇ ପରୀକ୍ଷା, ମ୍ୟାଟ୍ରିକ ପିଲାଙ୍କ ପରୀକ୍ଷା, ତା ସହିତ ଆମେ କହିପାରିବା ଯଦି ସ୍ଥିତି ଭୟଙ୍କର ଆଡ଼କୁ ଗତି କରୁଛି, ବର୍ତ୍ତମାନର ଷ୍ଟ୍ରାଟେଜି ଆମେ କ'ଣ ଆପ୍ଲାଏ କରିବା ଦରକାର? ଅନ୍ୟ ରାଜ୍ୟରେ ଯେମିତି ନାଇଟ୍ କର୍ଫ୍ୟୁ ଚାଲିଛି ଅବା କହିପାରିବା 144 ଧାରା ଚାଲିଛି, କୋଉଠି ୱିକେଣ୍ଡ ସଟଡାଉନ ମଧ୍ୟ, ବର୍ତ୍ତମାନ ଆମ ରାଜ୍ୟରେ ସେଭଳି ସିଚୁଏସନ ଆସିଲାଣି କି ନା ଆଗାମୀ ସମୟରେ ଆମେ ଏ କଥା ଭାବିବା?
ସଟଡାଉନ କିମ୍ବା ଲକଡାଉନ ଗୋଟେ ସଲ୍ୟୁସନ ନୁହଁ। ଗତ ବର୍ଷ ଯେହେତୁ ଗୋଟେ ପାଣ୍ଡେମିକଟା ମାଡ଼ି ଆସିଲା, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହଉ, ହସ୍ପିଟାଲ ହଉ କିମ୍ବା ଆମ ପ୍ଲାନିଂ ଆମେ ସେମିତି କରିନଥିଲୁ। ଆମେ ଲକଡାଉନ କି ସଟଡାଉନ କରିକି ଟାଇମ୍ ନେଲୁ ସୋ that ଲୋକ ରହିବେ ଆଉ ଆମେ ଆମର ହସ୍ପିଟାଲ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କଲୁ। ଆମେ ଆମର ଯେଉଁ ଆଜେଣ୍ଡା ହେଲା, ପଲିଟିକାଲ ହେଲା କିମ୍ବା ସୋସିଆଲ ଆଜେଣ୍ଡା ହେଲା, ତାକୁ ଗାଇଡ଼ଲାଇନ୍ ନିୟମ ବନେଇଲୁ, ଯେଉଁଟାକି ଆମେ ବର୍ଷେ ହେଲା ଫଲୋ କରି ଆସୁଛୁ। ଏବେ ସେଇଟା ପ୍ରୋବ୍ଲେମ୍ ହେବା କଥା ନୁହଁ। ଯଦି ଆମ ପାଖରେ ଛାଞ୍ଚଟା ଅଛି, ଆମେ ଛାଞ୍ଚ ପକେଇଲା ମାନେ ଅଲ୍ଟିମେଟଲି ଆମର ମୂର୍ତ୍ତିଟା ଗଢ଼ି ହେଇଯିବା ଦରକାର। ଏବେ ଆମେ ଲକଡାଉନ କି ସଟଡାଉନ କରି କହିବୁ କି ଆମେ ଆଉ ଥରେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର।
ତାହେଲେ ବର୍ତ୍ତମାନର ବିକଳ୍ପ କ'ଣ?
ଆଜ୍ଞା?
ବର୍ତ୍ତମାନର ବିକଳ୍ପ କ'ଣ? କ'ଣ ଷ୍ଟେପ୍ ନେଇପାରିବା ବର୍ତ୍ତମାନ ସମୟରେ?
ଏବେର ବିକଳ୍ପ ହେଲା ଲୋକମାନେ ସଚେତନ ହେବା ଦରକାର। ଗଭର୍ଣ୍ଣମେଣ୍ଟ ତାଙ୍କର ଫ୍ଲାଇଂ ସ୍କ୍ୱାଡ କରିକି ବିଭିନ୍ନ ଜାଗାରେ ଫାଇନ୍ ଇମ୍ପୋଜ କରିବା ଦରକାର ଆଉ ଦେଖିବା ଦରକାର କି ଯେମିତି ନିୟମଟା ଠିକ ସେ ପାଳନ ହେଉଛି। ଆଉ ଯେଉଁ ଏକ୍ଜାମ ବିଷୟରେ କହିଲେ, ମେ ମାସରେ ପରୀକ୍ଷା ଅଛି, ଏକ୍ଜାମ ଗୋଇଂ ବ୍ୟାଚ୍ ଆଇସୋଲେଟ୍ ହେଇଯାଉ, କାହା ସହିତ ନ ମିଶନ୍ତୁ, ଟେଷ୍ଟ କରିବେ। ଯେଉଁମାନେ ନେଗେଟିଭ ସେମାନେ ଗୋଟେ ରୁମ୍ରେ ପରୀକ୍ଷା ଦିଅନ୍ତୁ, ଯେଉଁମାନେ ପଜିଟିଭ ସେମାନେ ସେପାରେଟ୍ ଗୋଟେ ରୁମ୍ରେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା 100% ପିଲା ଦିଅନ୍ତୁ, କିନ୍ତୁ ତାଙ୍କୁ ସେପାରେଟ୍ କରନ୍ତୁ, ସେମାନଙ୍କୁ ଆଉ ଶିକ୍ଷାନୁଷ୍ଠାନକୁ ଡକା ନଯାଉ, ସେମାନେ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ।
ଆଜ୍ଞା, ସେଇ ଆଶା ଆମେ କରୁଛେ ଯେ ସେ ସମୟ ନ ଆସୁ, କାରଣ ପିଲାମାନଙ୍କ ଭବିଷ୍ୟତ ଗୋଟିଏ ବର୍ଷ ଆମେ କହିପାରିବା 8 ମାସ କ୍ଲାସ ବନ୍ଦ ହେବା ପରେ ସେମାନେ ସ୍କୁଲକୁ ଯାଇଛନ୍ତି, ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କର ଆଗାମୀ ଭବିଷ୍ୟତ ନିର୍ଭର କରୁଛି ଏହା ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଆପଣମାନଙ୍କୁ। ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ଥିଲେ ଏବଂ ନିରଞ୍ଜନ ବିଶ୍ୱାଳ ସାର୍ ଥିଲେ ସମାଜସେବୀ। ତେବେ ଚିନ୍ତା ଲୋକାଲ୍ କେସ୍ ବଢ଼ାଉଛି, ତା ସହିତ ଶିକ୍ଷାନୁଷ୍ଠାନ ବଢ଼ାଉଛି ଏବଂ ଯେଉଁ ସମାବେଶ କରାଯାଉଛି, ପବ୍ଲିକ ରାଲି କରାଯାଉଛି, ଅନେକ ଗୁଡ଼ିଏ ବର୍ତ୍ତମାନ କାରଣ ରହୁଛି ଯୋଉଟାକି ସଂକ୍ରମଣ ବଢ଼ାଉଛି ଏବଂ ଏ ଦିଗରେ ସମୟ ଆସିଛି ବର୍ତ୍ତମାନଠୁ ସଚେତନ ହେବାର, କାରଣ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ବର୍ତ୍ତମାନ ସଟଡାଉନ ଲକଡାଉନର ସ୍ଥିତି ଉପୁଜିନି। ତେଣୁକରି ଏବେଠୁ ଯଦି ଆମେ ସଚେତନ ନ ହେବା, ହୁଏତ ଆଉ ମାସେ 2 ମାସରେ ସେଭଳି ସ୍ଥିତି ଆସିପାରେ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।